ସମସ୍ତଙ୍କୁ ଆଜି କମେଣ୍ଟ ସେକ୍ସନରେ ନିଜର ସାଙ୍ଗର ନାଁଟିକୁ ମେନସନ କରିବାକୁ ପଡିବ। ସକାଳୁ ସକାଳୁ ମା ମାନେ ମୋର ବାହାରି ପଡିଛନ୍ତି ତାଙ୍କର କିଛିଟା ମେଡିକାଲ କାମରେ, ଆଉ ମୋ ମୁଣ୍ଡରେ ସବୁ କାମକୁ ଲଦି ଦେଇ ଯାଇଛନ୍ତି। ମୋ ସଖୀର ମୋର ତ ବାହାରି ପଡିଥିଲୁ କଲେଜ ପାଇଁକା। ମତେ କାହିଁ ଲାଗୁନି ପୃଥିବୀ ପୃଷ୍ଠରେ ମୋ ଭଳିଆ ଜୀବ ମାନେ ଆଉ ତିଷ୍ଠିକି ରହିପାରିବେ। ଯୋଉ ଦିନକୁ ଦିନ ଏଇ ସୂର୍ଯ୍ୟଙ୍କ ପ୍ରଖରତା ବଢି ବଢି ଯାଉଛି, ଏଇ 3 ବର୍ଷ କେତେବେଳେ ଦୌଡି ଦୌଡିକି ଆଖି ପିଚୁଳାକି ପଳେଇଲା, ଜମା ବି ଜାଣି ହେଲାନି। ଆଉ କିଛି ମାସରେ କଲେଜ ଲାଇଫକୁ ଟାଟା କରିବାକୁ ପଡିବ। ସବୁ ଗର୍ଲସ ଗ୍ରୁପରେ ଗୋଟେ ବକରା ଥାନ୍ତି, ଜଷ୍ଟ ଲାଇକ୍ ହର୍, ଯାହାକୁ ଇରିଟେଟ୍ କରେଇବା ସମସ୍ତଙ୍କୁ ଭଲ ଲାଗେ। ବାଇ ଦ we, ଇଏ ସେଇ ପିଲାଟି କଣ ଆପଣ ମାନେ ଆକୁ ଚିହ୍ନିଛନ୍ତି କି? ଯଦି ଜାଣିଛନ୍ତି, କମେଣ୍ଟରେ ଜଣେଇ ଦିଅନ୍ତୁ ନା। ଆଜି ମା ମାନଙ୍କ ଅନୁପସ୍ଥିତିରେ ବାପା ମୋର ରାନ୍ଧୁଣିଆ ସାଜିଛନ୍ତି। ଅରୁଆ ଭାତ, ବାଇଗଣ ଭର୍ତ୍ତା, ଆଳୁ ଚକଟା ସାଙ୍ଗରେ ଏଇ କୋବି ପକା ଡାଲମା କରିଛନ୍ତି, ଯୋଉଟା କି ମୋ ତଣ୍ଟିରେ ଗଳିବନି। ସେଥିଲାଗି ସଖୀର ମୋର ଭାବିଥିଲୁ, ଚାଲ ଆଜି ଟିକେ ଫାଷ୍ଟଫୁଡ ଖାଇବା। ବଟ୍ ସିଓର ମେମି ମୋର ଯେତେବେଳେ ଭିଡିଓଟି ଦେଖିବ, ମୋ ପିଠିରେ ତାଣ୍ଡବ ନୃତ୍ୟ କରିବ। ଆଜି ଭିଡିଓ ବନେଇବାର ଗୋଟେ ଜୋରସୋର ପ୍ଲାନିଂ ଥିଲା, ହେଲେ ମୋ ନିଦ ଆଗରେ ସବୁ ଫିକା ପଡିଗଲା। ସନ୍ଧ୍ୟାରେ ମୋ ବାବୁଙ୍କ ପାଇଁ ମୁଁ ବନେଇଥିଲି ଗୋଟେ କପ୍ ଚା। ଆମ ଗାଁରେ ଜଣେ ଫଟୋଗ୍ରାଫର ଅଙ୍କଲ 5 ବର୍ଷ ତଳରେ ଏଇ ଫଟୋଟିକୁ କୋଉଠି ସାଇତିକି ରଖିଥିଲେ, ଆଜି ଆଣିକି ମୋ ହାତକୁ ଦଉଛନ୍ତି। By the way, she is my bestie Khushi. ଆଜି ପାଇଁ ଏତିକି, ଟାଟା।